4 ଦିନ ପରେ ଅନୁଗୁଳ, ସେଇଠି ଭେଟ, ପୁଣି ଆଉଥରେ ସମସ୍ତଙ୍କ ସହିତ ଭେଟ। ସମସ୍ତେ ଆସିଥିଲୁ ଚାରି ଜଣ, ଯାଉଛୁ ତିନି ଜଣ, ଆଉ ଜଣେ ଅଛନ୍ତି ସେପଟେ। ଆଉ ଦିଦିଙ୍କ ସହିତ ଆମେ ଯାଉଛୁ। ଷ୍ଟାଣ୍ଡରେ ଏବେ ଆମେ ଲିଚୁ ଗଣୁଛୁ, ଦିଦି କିଣିଲେଣି। ଫଟୋ ସୁଟ୍ ଟିକେ କରିଦେଉଛନ୍ତି ଲିଚୁ ସହିତ। ଏବେ ଛାଡ଼ିବ ବସ୍। ଏବେ ଆମ ବସ୍ ଛାଡ଼ିଲା, ଏବେ ଆମେ ଚାଲିଲୁ ପୁଣି ଏଥର ଅନୁଗୁଳ। ଘରେ କିଣାଗଲା ଆମ୍ବ। ଆଜି ଖାଉଛୁ ପଖାଳ।
ପଖାଳ ଆଣିଲୁ?
ଖାଇସାରିକି ଆସିକି ପାଖ ଦୋକାନରେ ଧୂଆଁ ବାହାରୁଛି ଯେହେତୁ ଗାଡ଼ିରେ ପଶି ହେଉନି, ଆଉ ବାହାରେ ଏଇନା ଛିଡ଼ା ହେଇଥିବ, ଗାଡ଼ି ଷ୍ଟାର୍ଟ ହେଲା ସାରି। ଆଉ ଏବେ ଗାଡ଼ି ଚାଲିଲାଣି, ଏବେ ଟିକେ ବର୍ଷା ଆସୁଛି। ଆମେ ଏତେ ଦିନ ବର୍ଷା ହେଇନି, ଆଜି ଏତେ ଦିନ ଆମେ ଅନୁଗୁଳରେ ରହିଲୁ, ଦିନେ ବର୍ଷା ନାହିଁ। ଯେତେବେଳେ ଘରକୁ ଯାଇକି ଆଜି ଆସୁଛୁ, ଫେରୁଛୁ, ମେଘ ବହୁତ ଜୋର ହେଲା। ଏଇପଟେ ପ୍ରାୟତଃ ବର୍ଷା ଦବ। ଗାଡ଼ି ଜାମ୍, କୋଉ ପଟେ ଯିବେ ବସ୍?
ତଥାପି କୋଉଠି ଗୋଟେ ଡଷ୍ଟ ପଶି ଆସୁଛି।
ସେଇଠି କହିଲା। ଆମେ ଆସିବା ପୂର୍ବରୁ ଏଠି ତାହେଲେ ବହୁତ ବର୍ଷା ହେଇଛି, ଗଛ ଡାଳ ପତ୍ର ସବୁ ଭାଙ୍ଗିକି ଏଠି ପଡ଼ିଛି ରାସ୍ତାରେ। ଆଉ ଏବେ ସବୁ ସଜାଡ଼ୁଛନ୍ତି ଦୋକାନରୁ। ହେଇଛି, ବର୍ଷା ହେଇଛି, ଆମେ କହୁଛୁ ହେଇନି।